21ରେ ବାଚସ୍ପତି ନିର୍ବାଚନ। ଆସନ୍ତା 21 ତାରିଖରେ ବିଧାନସଭା ବାଚସ୍ପତି ନିର୍ବାଚନ ହେବ। 21ରେ ନିର୍ବାଚନ ନେଇ ସୂଚନା ମିଳିଛି। 11ରେ ନାମାଙ୍କନ ଦାଖଲ। ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ବାଚସ୍ପତି ପଦ ଖାଲି ପଡ଼ିଛି। ଆସନ୍ତା 22ରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ ଏବଂ 21ରେ ବାଚସ୍ପତି ନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହରିହର, ବିଜ୍ଞପ୍ତି ଏନେଇକି ପ୍ରକାଶ ପାଇଛି, 21ରେ ବାଚସ୍ପତି ନିର୍ବାଚନ ହେବ। ପୁରା ବିଜ୍ଞପ୍ତି ଜାଣିବା ପାଇଁ ଚାହିଁବୁ, ସୂଚନା କଣ ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ମନସୁନ ଅଧିବେଶନ ବା ବର୍ଷାକାଳୀନ ଅଧିବେଶନ କେବେ ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଏବଂ ଏହାରି ଭିତରେ ଯାହା ସୂଚନା ବର୍ତ୍ତମାନ ଆସିଛି, ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ, କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳିଛି ସେ ଅନୁସାରେ ଆସନ୍ତା 22 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 4 ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ଚାଲିବ ଏବଂ ସେଥିରେ 3 ତାରିଖ ଦିନ ଅତିରିକ୍ତ ବଜେଟ ଉପସ୍ଥାପନ ହେବ, ଏହି ସୂଚନା ମିଳିଛି। ଏବଂ ସେ ଅନୁସାରେ ଯେହେତୁ ବର୍ତ୍ତମାନ ବାଚସ୍ପତି କେହି ନାହାନ୍ତି ଏବଂ ରଜନୀକାନ୍ତ ସିଂ ଆକ୍ଟିଂ ସ୍ପିକର ଭାବରେ କାର୍ଯ୍ୟ ତୁଲାଉଛନ୍ତି, ସେଥିପାଇଁ ବାଚସ୍ପତି ମଧ୍ୟ ନିର୍ବାଚିତ ହେବେ। ଏବଂ ବିକ୍ରମ ଆରୁଖ ଯେତେବେଳେ ବାଚସ୍ପତି ପଦବୀ ଇସ୍ତଫା ଦେଲେ ଏବଂ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ସେଇ ଦିନଠୁ ବର୍ତ୍ତମାନ ବାଚସ୍ପତି ପଦ ମଧ୍ୟ ଖାଲି ରହିଛି। ତ ସେଇ ଦୃଷ୍ଟିକୋଣରୁ ଆସନ୍ତା 21 ତାରିଖରେ ବାଚସ୍ପତି ନିର୍ବାଚନ ମଧ୍ୟ ହେବ ଏବଂ ବାଚସ୍ପତି ପ୍ରଥମେ ନିର୍ବାଚନ ସରିଲା ପରେ ଯିଏ ବାଚସ୍ପତି ହେବ, ତାପରେ 22 ତାରିଖରୁ ବିଧାନସଭା ଚାଲିବ ଏବଂ ବିଧାନସଭା 4 ତାରିଖ, ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଅଛି। ଏବଂ 3 ତାରିଖରେ ଅତିରିକ୍ତ ବଜେଟ ବା ସପ୍ଲିମେଣ୍ଟାରୀ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଭାବରେ ବିକ୍ରମ ଆରୁଖ। ତ ନିଶ୍ଚିତ ଭାବରେ ବିଧାନସଭା କେବେ ହେବ ଏହାକୁ ନେଇକି ଅଧିକ ଚର୍ଚ୍ଚା ଲାଗି ରହିଥିଲା। ଏଇଥିପାଇଁ ଚର୍ଚ୍ଚା ଲାଗି ରହିଥିଲା ଯେ ଯେକୌଣସି ସମୟରେ ବିଧାନସଭାକୁ ଭଙ୍ଗ କରାଯାଇପାରେ ବା ଆଗୁଆ ନିର୍ବାଚନ ହେଇପାରେ, ଏକଥାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ଏବଂ ସେଇଥିପାଇଁ ଏଇ ଯୋଉ ଆଜିର ଯୋଉ ତାରିଖ ଆସିଲା ବା ବିଧାନସଭାର ତାରିଖ ଆସିଲା, ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସେଇଥିପାଇଁ ଏ ମନସୁନ ସେସନ କେବେ ହେବ ଏହାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଏବଂ ମୌସୁମୀ ଅଧିବେଶନ ଆସନ୍ତା 22 ତାରିଖରୁ ଆରମ୍ଭ ହେଉଛି, ଇଏ ପ୍ରାଥମିକ ସୂଚନା ଅଛି। ବିଧିବଦ୍ଧ ଭାବେ କିଛି ସମୟ ପରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ ଏବଂ ବିଜ୍ଞପ୍ତି ମଧ୍ୟ ସାମ୍ନାକୁ ଆସିବ।
ଓକେ, ଯାହା ସୂଚନା ରହିଛି କି ଆସନ୍ତା 22ରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ 21ରେ ବାଚସ୍ପତି ନିର୍ବାଚନ। ଏବଂ ଯଦି ଆମେ ଦେଖିବା, ପୂର୍ବରୁ ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଇଏ ପଦ ଖାଲି ପଡ଼ିଛି ଏବଂ 22 ତାରିଖରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।